ଭାରତର ପୂର୍ବୋତ୍ତର କ୍ଷେତ୍ରରେ ଅବସ୍ଥିତ ଆସାମ। ଏହା ଏଭଳି ଏକ ରାଜ୍ୟ ଯେଉଁଠି ଶାନ୍ତି, ସଂସ୍କୃତି ଏବଂ ପରମ୍ପରା ଭରି ହୋଇ ରହିଛି। ଏଠାକାର ପର୍ଯ୍ୟଟନ କ୍ଷେତ୍ର ଯେତିକି ସୌନ୍ଦର୍ଯ୍ୟପୂର୍ଣ୍ଣ, ସେତିକି ରହସ୍ୟମୟ। ଆପଣ ଜାଣିକି ଆଶ୍ଚର୍ଯ୍ୟ ହେବେ କି ଆସାମରେ ଏଭଳି ଏକ ସ୍ଥାନ ରହିଛି ଯେଉଁଠି ହଜାର ହଜାର ପକ୍ଷୀ ଆତ୍ମହତ୍ୟା କରିଥାନ୍ତି। ବାସ୍ତବରେ ଆସାମର ଦିମା ହାସୋ ଜିଲ୍ଲାର ପାହାଡ଼ରେ ଥିବା ଜାତିଙ୍ଗା ଘାଟି ପକ୍ଷୀମାନଙ୍କର ସୁଇସାଇଡ୍ ପଏଣ୍ଟ ଭାବେ ପରିଚିତ। ପ୍ରତ୍ୟେକ ବର୍ଷ ସେପ୍ଟେମ୍ବର ମାସରେ ପକ୍ଷୀମାନଙ୍କ ଆତ୍ମହତ୍ୟା ପାଇଁ ଜାତିଙ୍ଗା ଗାଁ ଚର୍ଚ୍ଚାକୁ ଆସିଥାଏ। ଏହି ସ୍ଥାନରେ କେବଳ ସ୍ଥାନୀୟ ପକ୍ଷୀ ଆତ୍ମହତ୍ୟା କରନ୍ତି ତାହା ନୁହେଁ, ବରଂ ଆତ୍ମହତ୍ୟା ପାଇଁ ଏଠାକୁ ବିଦେଶୀ ପକ୍ଷୀମାନେ ମଧ୍ୟ ଆସିଥାନ୍ତି। ଏହି କାରଣ ପାଇଁ ଏହି ଗାଁକୁ ରହସ୍ୟମୟ ଗାଁ ବୋଲି କୁହାଯାଇଥାଏ। ଆତ୍ମହତ୍ୟା କରିବା ମନୁଷ୍ୟ କ୍ଷେତ୍ରରେ ସାଧାରଣ, କିନ୍ତୁ ପକ୍ଷୀମାନଙ୍କ କ୍ଷେତ୍ରରେ ଏହି କଥା ପୁରା ଅଲଗା। ଜାତିଙ୍ଗା ଗାଁରେ ପକ୍ଷୀମାନେ ଦ୍ରୁତ ବେଗରେ ଉଡ଼ିବା ଦ୍ୱାରା କୌଣସି କୋଠା ବା ଗଛରେ ପିଟି ହୋଇ ମୃତ୍ୟୁବରଣ କରିଥାନ୍ତି। କେବଳ ଗୋଟେ କି ଦୁଇଟି ପକ୍ଷୀଙ୍କ କ୍ଷେତ୍ରରେ ଏଭଳି ହୋଇନଥାଏ, ବରଂ ହଜାର ହଜାର ପକ୍ଷୀଙ୍କ ସହିତ ଏଭଳି ହୋଇଥାଏ। ସବୁଠାରୁ ଅଜବ କଥା ହେଉଛି, ସେପ୍ଟେମ୍ବର ମାସରେ ସନ୍ଧ୍ୟା 7ଟାରୁ ରାତି 10ଟା ମଧ୍ୟରେ ହିଁ ପକ୍ଷୀମାନେ ଏଭଳି କରିଥାନ୍ତି। କିନ୍ତୁ ଅଲଗା ସିଜିନରେ ପକ୍ଷୀମାନେ କେବଳ ଦିନରେ ବୁଲିବା ପାଇଁ ବାହାରିଥାନ୍ତି, ସନ୍ଧ୍ୟା ହେଲେ ନିଜ ବସାକୁ ଫେରି ଯାଇଥାନ୍ତି। ଆତ୍ମହତ୍ୟାର ଏହି ଦୌଡ଼ରେ ସ୍ଥାନୀୟ ଏବଂ ବିଦେଶୀ ପକ୍ଷୀଙ୍କ 40 ପ୍ରଜାତି ସାମିଲ ଅଛି। ଏହା ସହିତ ରାତ୍ରି ସମୟରେ ଜାତିଙ୍ଗା ଘାଟିରେ ପ୍ରବେଶ ନିଷେଧ। ପକ୍ଷୀ ବିଶେଷଜ୍ଞଙ୍କ କହିବା ଅନୁଯାୟୀ ଏହି ରହସ୍ୟମୟ ଘଟଣାର କାରଣ ହେଉଛି ଚୁମ୍ବକୀୟ ଶକ୍ତି। ସେହିପରି ଗାଁ ଲୋକଙ୍କ କହିବା ଅନୁଯାୟୀ ପବନରେ କୌଣସି ପାରାଲୌକିକ ଶକ୍ତି ଆସିଥାଏ, ଯାହା ପକ୍ଷୀମାନଙ୍କ ସହ ଏଭଳି କରିଥାଏ। କୁହାଯାଏ କି ପକ୍ଷୀମାନଙ୍କ ଆତ୍ମହତ୍ୟା ପ୍ରକ୍ରିୟା 1910 ମସିହାରୁ ହିଁ ଚାଲି ଆସିଛି, କିନ୍ତୁ 1957 ମସିହାରେ ଏ ବିଷୟରେ ଜାଣିବାକୁ ମିଳିଥିଲା। ଉକ୍ତ ମସିହାରେ ପକ୍ଷୀ ବିଜ୍ଞାନୀ EPG କୌଣସି କାମରେ ଜାତିଙ୍ଗା ଆସିଥିଲେ। ସେହି ସମୟରେ ସେ ନିଜେ ଏହି ଘଟଣାକୁ ଦେଖିଥିଲେ ଏବଂ ଏହାର ଉଲ୍ଲେଖ ତାଙ୍କ ବହି ଦ ୱାଇଲ୍ଡ ଲାଇଫ୍ ଅଫ୍ ଇଣ୍ଡିଆରେ କରିଥିଲେ। ଏହି ଘଟଣାକୁ ନେଇ ଦେଶ ବିଦେଶର ଅନେକ ବୈଜ୍ଞାନିକମାନେ ମଧ୍ୟ ରିସର୍ଚ୍ଚ କରିସାରିଲେଣି, କିନ୍ତୁ ଏପର୍ଯ୍ୟନ୍ତ ଏହାର କୌଣସି ସଠିକ୍ କାରଣ ମିଳିପାରିନାହିଁ। Bureau report, ATR news.